ସରକାର ଯଦି ନ ବୁଝିବେ, ଆମେ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବୁ, ବୁଝିଲେ? ରୋଷେଇ କରି ଖାଇବୁ, ଟେଣ୍ଟ ମାରି ସେଠି ରହୁ। ଆମକୁ ଏତେ ସେତେ ଭୟ ହେଲାଣି, ବୁଝିଲେ? ଆମେ ଭୟ ଭିତରେ ଏକା ଶୋଉନୁ ରାତିରେ ଆଜ୍ଞା।
କୂଳ ଖାଉଛି ସମୁଦ୍ର, ଉଜୁଡ଼ୁଛି ଗାଁ। ଏ ଦୃଶ୍ୟ କୌଣସି ସିନେମାର ନୁହେଁ, ଏହା ହେଉଛି ଗଞ୍ଜାମର ପୋଡ଼ମପେଟାର ବାସ୍ତବ ଚିତ୍ର। ଗୋଟିଏ ପରେ ଗୋଟିଏ ଘର, ମନ୍ଦିର ଆଉ ଜଙ୍ଗଲ ସବୁକିଛି ସମୁଦ୍ରର କରାଳ ଗର୍ଭରେ ଲୀନ ହୋଇଯାଉଛି। ଏକଦା 500ରୁ ଅଧିକ ପରିବାରଙ୍କ କୋଳାହଳରେ ମୁଖରୁଥିବା ଏହି ଗାଁ ଆଜି ପ୍ରାୟ ଜନଶୂନ୍ୟ। 2011ରେ ଥରେ ସ୍ଥାନାନ୍ତର ହେବା ପରେ ଏବେ ସମୁଦ୍ର ମାଡ଼ି ଆସିଛି ସିଧା ଦ୍ୱାରମୁହଁକୁ। ଏକଦା 500ରୁ ଅଧିକ ପରିବାରଙ୍କ କୋଳାହଳରେ ମୁଖରୁଥିବା ଏହି ଗାଁ ଆଜି ପ୍ରାୟ ଜନଶୂନ୍ୟ। 2011ରେ ଥରେ ସ୍ଥାନାନ୍ତର ହେବା ପରେ ଏବେ ସମୁଦ୍ର ମାଡ଼ି ଆସିଛି ସିଧା ଦ୍ୱାର ମୁହଁକୁ। ଗତ 10 ଦିନ ଭିତରେ 50 ମିଟର କୂଳ ଭାଙ୍ଗି ସମୁଦ୍ର ପ୍ରବେଶ କରିସାରିଲାଣି। ମନ୍ଦିରଠୁ ଆରମ୍ଭ କରି କୋଠାବାଡ଼ି ସବୁକିଛି ମାଟିରେ ମିଶିଯାଇଛି। କିନ୍ତୁ ସଙ୍କଟ କେବଳ ପୋଡ଼ମପେଟାରେ ସୀମିତ ନୁହେଁ। ଏବେ ପାଳିବନ୍ଧ ପଞ୍ଚାୟତର ଆଖପାଖ 12ଟି ଗାଁର ଭବିଷ୍ୟତ ବି ଅନ୍ଧକାରରେ। କଣ୍ଟିଆଗଡ଼ର କାଜୁ ଓ ଝାଉଁ ଜଙ୍ଗଲ ଏବେ ସମୁଦ୍ରର ଶିକାର। ଲୋକଙ୍କ ମନରେ ଗୋଟିଏ ହିଁ ଭୟ, ଆଜି ପୋଡ଼ମପେଟା, କାଲି କ'ଣ ଆମ ଗାଁର ପାଳି? ଲୋକଙ୍କ ଦାବି ସ୍ପଷ୍ଟ, ତୁରନ୍ତ ପଥର ବନ୍ଧ ନିର୍ମାଣ ହେଉ, ସି ୱାଲ୍ ତିଆରି ହେଉ। ଜିଲ୍ଲା ପ୍ରଶାସନ କହିଛି ଜଳସମ୍ପଦ ବିଭାଗ ସହ ଆଲୋଚନା ଚାଲିଛି। କିନ୍ତୁ ପ୍ରଶ୍ନ ଉଠୁଛି, କାଗଜ କଲମରେ ଯୋଜନା ହେବା ଭିତରେ କେତେଟା ଗାଁ ଆଉ ସମୁଦ୍ର ଗର୍ଭକୁ ଚାଲିଯିବ? ପୋଡ଼ମପେଟା ମାନଚିତ୍ରରୁ ଲିଭିଗଲାଣି। ବାକି 12ଟି ଗାଁକୁ ବଞ୍ଚାଇବାର ଦାୟିତ୍ୱ ଏବେ ପ୍ରଶାସନର। ସମୟ ବଳି ସାରିଲାଣି। କେବଳ ଆଶ୍ୱାସନା ନୁହେଁ, କଠୋର ପଦକ୍ଷେପ ହିଁ ଲୋକଙ୍କୁ ଏହି ବିପଦରୁ ବଞ୍ଚାଇ ପାରିବ।
ମୁଁ କଣ୍ଟିଆଗଡ଼ କିଶୋର ପ୍ରଧାନ ଆଜ୍ଞା। ଭୟ ଭିତରେ ଅଛୁ। ଆମର ତ ଜୀବିକା ପଳେଇଲାଣି। କାଜୁ ଗଛ, ଝାଉଁ ଗଛ ସବୁ ପଳେଇଲା, ଜମିବାଡ଼ିରେ ମଧ୍ୟ ପଳେଇବ। ଆମେ ସରକାର ଥଇଥାନ କଲେ କ'ଣ କରିବୁ? ଆମେ ମଧ୍ୟ ଆମ ଜୀବିକା ପାଇପାରିବୁନି। ସେଥିପାଇଁ ଆମେ ମଧ୍ୟ ବାହାର ଦେଶକୁ ଯାଇକରି ଖଟିବୁ। ତଥାପି ଆମର ସରକାର ଯଦି ନ ବୁଝିବେ, ଆମେ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବୁ, ବୁଝିଲେ? ରୋଷେଇ କରି ଖାଇବୁ, ଟେଣ୍ଟ ମାରି ସେଠି ରହୁ। ଆମକୁ ଏତେ ସେତେ ଭୟ ହେଲାଣି, ବୁଝିଲେ? ଆମେ ଭୟ ଭିତରେ ଏକା ଶୋଉନୁ ରାତିରେ ଆଜ୍ଞା।
ଦେଖନ୍ତୁ, ସମୁଦ୍ର ଦିନକୁ ଦିନ ଯେଉଁପରି କୂଳ ଆଡ଼କୁ ମାଡ଼ି ଆସୁଛି, ଏପରିକି ଏଇ ତ ପୋଢ଼ମପେଟାକୁ 2013 ମସିହାରେ ବିସ୍ଥାପିତ କରିଦେଇଛନ୍ତି ସରକାର। କିନ୍ତୁ ତାଙ୍କୁ ସରକାର ବିସ୍ଥାପିତ କରିଦେଲେ କ'ଣ ହେବ? ଏବେ ପୁଣି ଯେଉଁ ପ୍ରକାର ସମୁଦ୍ର ଲଙ୍ଘି ଆସୁଛି, ଆଉ 50 ମିଟର ପରେ କଣ୍ଟିଆଗଡ଼, ଖଟୁଆକୁଦା, ନୀଳାଦ୍ରିପୁର, ସେଇ ପୋଢ଼ମପେଟା, ମୟୂରପଦା, ଏପରିକି ପାଳିବନ୍ଧ ପଞ୍ଚାୟତର 12ଟା ଗାଁ ଏଇ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। କିନ୍ତୁ ଆମେ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ଯଥାଶୀଘ୍ର ଏଠାରେ କିଛି ଗାର୍ଡ଼ ୱାଲ୍ ବା ପଥର ପିଚିଂ କରନ୍ତୁ ବା କୌଣସି ପ୍ରକାରେ ଆପଣ ଆମକୁ ସହଯୋଗ କରନ୍ତୁ ଏବଂ ଆମେ ଯେଉଁ ମରିଯିବା ପୂର୍ବରୁ, ଆମର ଧନ ଜୀବନ ଯିବା ପୂର୍ବରୁ ଆମକୁ ବଞ୍ଚାଇ ରଖନ୍ତୁ।
ମୁଁ ଦିଲୀପ ଛୋଟରାୟ, ଆଉ ପାଳିବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର କହିବା କଥା ହେଉଛି, ଆପଣମାନେ ତ ଦେଖୁଛନ୍ତି, ଏଇଟା ତ ଆଗରୁ ବହୁ ଦିନ ଆଗରୁ ଏଇଠୁ 485 ପରିବାର, ପୋଡ଼ମପେଟା ପରିବାର ସମୁଦ୍ର ଭିତରେ ବିଲୀନ ହେଇଯାଇଛି। ଆଉ 15 ଯେଉଁ ରହିଛି 12ଟା ଗାଁ, ଏଇ ପାଖାପାଖି ଯେଉଁ ଚାରିଟା ଗାଁ ରହିଛି କଣ୍ଟିଆଗଡ଼ ସମେତ, ଆଉ ମାତ୍ର 50 ମିଟର ଦୂର ଅଛି ତାର ରାସ୍ତା। 50 ମିଟର ଦୂର ଯେତେବେଳେ ସମୁଦ୍ର ଉଲ୍ଲଙ୍ଘନ କରିଦେବ, ସେତେବେଳେ ଆଜ୍ଞା ହଠାତ୍ ଚାରିଟା ଗାଁ ସମୁଦ୍ର ଭିତରେ ବିଲୀନ ହେଇଯିବ। ଧନ, ଜୀବନ, ଯୌବନ ସବୁ ପଳେଇବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ, ସରକାରଙ୍କୁ ଏବଂ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ସହଯୋଗ କରନ୍ତୁ। ଏଇ ଯେଉଁ ସମୁଦ୍ରର ଗର୍ଭରୁ, ସମୁଦ୍ର ଗର୍ଭରେ ଯେଉଁ ବିଲୀନ ହେଇଯିବ, ୟା ଭିତରୁ ପାଳିବନ୍ଧ ପଞ୍ଚାୟତର 12ଟା ଗାଁକୁ ରକ୍ଷା କରନ୍ତୁ ଏବଂ ପ୍ରଶାସନ ତତ୍ପର ହୁଅନ୍ତୁ, ସରକାର ୟା ପାଇଁ ଧ୍ୟାନ ଦିଅନ୍ତୁ। ନଚେତ ଆମେ ପୋକ ମାଛି ଭଳିଆ ଭାସିକି ସମୁଦ୍ର ଭିତରେ ବିଲୀନ ହେଇଯିବୁ। ଯଦି ଏସବୁ କଥା ସରକାର ପଦକ୍ଷେପ କିଛି ନ ନିଅନ୍ତି, ତାହେଲେ ଏଇଠି ଆମର ଏଇ ଯେଉଁ ରହିଛି, ଆମର ଗାଁ ସବୁ ରହିଛି ସମୁଦ୍ର ଗର୍ଭରେ ଭିତରେ ଯେଉଁ ଗାଁ ରହିଛି ଆମର, ଆମେ ହଜାର ହଜାର ପୁରୁଷ, ମହିଳା, ପିଲା ଛୁଆଙ୍କୁ ନେଇକିରି ଆମେ ସ୍କୁଲ ପାଠପଢ଼ା ବନ୍ଦ କରିକି ମଧ୍ୟ ଆମେ ଜିଲ୍ଲାପାଳ ଅଫିସକି ଯିବୁ, ସେଇଠି ଧାରଣା ଦେବୁ।
ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ସରକାରଙ୍କୁ ଅନୁରୋଧ କରିବୁ, ଯଦି ଆମ ଦାବି ପୂରଣ ନ କରିବ ତାହେଲେ ଆମେ ସେଇଟା ଜାତୀୟ ରାଜପଥ ଆମେ ଅବରୋଧ କରିବୁ। ଆମେ ଯାଉ ଜେଲ୍ ଯାଉ, ନହେଲେ ଆମକୁ ଯାହା ଆପଣ ଆଇନ ଅନୁଯାୟୀ କରିପାରିବେ, ଆମେ ସମ୍ମତ ତାଇରେ।
ଦେଖନ୍ତୁ, ସାରା ବିଶ୍ୱରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି, ସେ ତା ପ୍ରଭାବ ମଧ୍ୟ ଆମ ଅଞ୍ଚଳ ଉପରେ ପଡ଼ିଛି। ଯଦି ଓଡ଼ିଶା ଉପକୂଳରେ ଯଦି ଜଳବାୟୁ ପରିବର୍ତ୍ତନ ଏତେ ମାତ୍ରାରେ ପଡ଼ିଛି, ଆଗରୁ କ'ଣ କି 480 କିଲୋମିଟର ବେଳାଭୂମି ଥିଲା, ଏବେ ତାହା ବଢ଼ିକି 575 କିଲୋମିଟର ପରିବର୍ତ୍ତନ ହେଇଛି। ତା ଭିତରୁ ଗଞ୍ଜାମ ଜିଲ୍ଲା ମଧ୍ୟ ଏତେ ମାତ୍ରାରେ ପ୍ରଭାବିତ ହେଇଛି, ଦୁଇଟା ଗାଁ ସମୁଦ୍ର ଭିତରେ ଲୀନ ହେଇଛି। ରାମାୟପାଟଣା ଗୋଟେ, ଯେଉଁଟାକି ଗଞ୍ଜାମ ବ୍ଲକର ପୋଡ଼ମପେଟା, ବର୍ତ୍ତମାନ 400 ପରିବାର ସମୁଦ୍ର ଭିତରେ ମିଶିଗଲାଣି। ଏବେ ବର୍ତ୍ତମାନ ସେମାନଙ୍କୁ ବିସ୍ଥାପିତ କରାହେଇଛି। ତା ସହିତ ପୋଡ଼ମପେଟା ଗାଁ ପାଖରେ ଯେଉଁ ଅବସ୍ଥିତ କଣ୍ଟିଆଗଡ଼ ଗାଁ, କଣ୍ଟିଆଗଡ଼ ଗାଁ ମାତ୍ର 50 ମିଟର ଦୂରରେ ଅଛି, ସିଏ ବି ବହୁତ ଶୀଘ୍ର ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି। ତା ସହିତ ଯେଉଁ ଲୋକମାନଙ୍କର ଜୀବନ ଜୀବିକା ହେଉଛି, ସେ ସ୍ଥାନୀୟ ଅଞ୍ଚଳରେ ଝାଉଁ ଜଙ୍ଗଲ ହେଉ, କାଜୁ ଜଙ୍ଗଲ ହେଉ, ଚାଷ ଜମି ହେଉ, ଯେଉଁମାନେ ସମୁଦ୍ର ଉପରେ ନିର୍ଭର କରିକି ତାଙ୍କ ଜୀବନ ଜୀବିକା କରୁଥିଲେ, ସେମାନଙ୍କୁ ଡଙ୍ଗା ରଖିବା ପାଇଁ ଜାଗା ନାହିଁ, ଜାଲ ରଖିବା ପାଇଁ ଜାଗା ନାହିଁ, ସେମାନେ ରହିବା ପାଇଁ ବାସସ୍ଥାନ ବି ନାହିଁ। ବହୁତ ସମସ୍ୟା। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁ କ୍ଷେତ୍ରରେ ଯଦି ସମସ୍ତେ ଏଇ ଅଞ୍ଚଳ ଉପରେ ଦୃଷ୍ଟି ଦେବା ଦରକାର। ଯଦି ସେ ଲୋକମାନଙ୍କ ଜୀବନ ଜୀବିକା, କାହିଁକି ଯେଉଁ ସମୁଦ୍ର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଗାଁ ମୁହାଁ ହେଲାଣି ସମୁଦ୍ର, ସେ ଲୋକମାନଙ୍କୁ ରାତିରେ ମଧ୍ୟ ଶୋଇବା ପାଇଁ ମଧ୍ୟ ତାଙ୍କୁ ଠିକ୍ ନିଦ ହେଉନି, କାହିଁକି ସମୁଦ୍ର ଯେଉଁ ହିସାବରେ ବଢ଼ୁଛି। ଆଗକୁ କାହାର ପ୍ରତିକାର କେମିତି ହେବ, କେମିତି ଗବେଷଣା ଦୃଷ୍ଟିରେ ହେଉ କି ଜିଲ୍ଲା ପ୍ରଶାସନର ଦୃଷ୍ଟି ହେଉ କି ରାଜ୍ୟ ସରକାର ଦୃଷ୍ଟି ଯଦି ୟା ଉପରେ ପଡ଼ିବ, ତାହେଲେ ନିଶ୍ଚିତ ସେମାନେ ଲୋକମାନେ ଉପକୃତ ହେବେ ବୋଲି ମୋର ଆଶା।
ଗଞ୍ଜାମରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।